କାକଟପୁରଠାରେ ଆରମ୍ଭ ହୋଇଛି ତ୍ରୟୋଦଶତମ ମା ମଙ୍ଗଳା ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ଦୀପ ଲଗାଇ ମହୋତ୍ସବ ପଡ଼ିଆକୁ ଘଣ୍ଟ ବଜାଇ ଆଣିଥିଲେ। ସେଠାରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ରାଜ୍ୟର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶ ତଥା ବିଦେଶରେ ଖ୍ୟାତି ଅର୍ଜନ କରିଥିବା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଚିତ୍ତାକର୍ଷକ ନୃତ୍ୟ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ପ୍ରସିଦ୍ଧ କାର୍ଟୁନ କଳାକାର ନଟିଆ ଧାରାବାହିକର କଣ୍ଠସ୍ୱର ଦେଇଥିବା କଳାକାରଙ୍କ ଦ୍ୱାରା କମେଡି ପରିବେଷଣ ହୋଇଥିଲା ଏବଂ ପ୍ରତିଷ୍ଠିତ ଗାୟିକା ଅସୀମା ପଣ୍ଡାଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ହା, ଆ ରହେ, ଥରରେ କଣ ସବୁ ତାଳି ନେଇଯିବୁ ନା କଣ?
ମଙ୍ଗଳା ମହୋତ୍ସବକୁ ଆସିଲେ ବହୁତ ଶାନ୍ତି ଲାଗେ, ସମସ୍ତେ ଏକତ୍ରିତ ହୁଅନ୍ତି, ଭଲ ଲାଗେ। ଆଉ ମାଆଙ୍କ ଦୟାରୁ ଏ ଜିନିଷ ସବୁ ବର୍ଷ ଚାଲୁ।
ବହୁତ ହି ଖୁସି ଥିଲି ଯେଉଁଦିନ ମୁଁ ଖବର ପାଇଥିଲି କି କାକଟପୁର ମଙ୍ଗଳା କ୍ଷେତ୍ରରୁ ମୋତେ ଆସିଛି ଇନଭିଟେସନ୍ ମହୋତ୍ସବରେ ପରଫର୍ମ କରିବା ପାଇଁ। ସୋ କାକଟପୁର ଆସିବାର ଫିଲିଂ ସବୁବେଳେ ନିଆରା। ଅଲଗା ବେଳେ ଆମେ ମା ମଙ୍ଗଳାଙ୍କର ଦର୍ଶନ ପାଇଁ ଆସୁ, ଆଜି ଷ୍ଟେଜରେ କାର୍ଯ୍ୟକ୍ରମ କରିବାକୁ ଆସିଛୁ। ଯାହା ବି ଷ୍ଟେଜରେ କାର୍ଯ୍ୟକ୍ରମ ହଉ, କିନ୍ତୁ ମା ମଙ୍ଗଳାଙ୍କ ପାଖରେ ଭକ୍ତି ଅଛି ଆଉ ରହିବ।
ଏହା ବାସ୍ତବିକ ଅତ୍ୟନ୍ତ ପ୍ରଶଂସନୀୟ, ପ୍ରେରଣାଦାୟକ ଏବଂ ମୁଁ ଆଶା ରଖୁଛି ଏ ଉତ୍ସବ ନିଶ୍ଚିତ ଭାବରେ ବହୁ ବର୍ଷ ଧରି ଚାଲିପାରିବ। ଯେଉଁ ସମସ୍ତଙ୍କର ସହଯୋଗ ରହେ, ପ୍ରେରଣା ରହେ, ତାହେଲେ ଏ କାର୍ଯ୍ୟ ଶେଷ ନାହିଁ, ଏହାର ଆରମ୍ଭ ମାତ୍ର, ଏହାର ଶେଷ ନାହିଁ ଏବଂ ଏ ବହୁ ବର୍ଷ ଧରି ଚାଲିକି ନୂଆ ଯୋଗ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ ଆଉ ଭରସା।
ଯେତେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ ଯୋଡ଼ି ହେଇ ରହିବା, ସେତିକି ଆମେ ସମାଜରେ ଉନ୍ନତି କରିବା, ଆଗକୁ ବଢ଼ିବା। ତେଣୁକରି ଆୟୋଜକ ମଣ୍ଡଳୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ଦୀର୍ଘ 13 ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ମା ମଙ୍ଗଳାଙ୍କ କୃପା ରହିଲେ ନିଶ୍ଚିତ ଆଗାମୀ ଦିନରେ ଏହା ଅନେକ ବର୍ଷ ବର୍ଷ ଧରିକି ଚାଲିବ।
ଏଇ କାକଟପୁର କେବଳ ନିର୍ବାଚନ ମଣ୍ଡଳୀ ଏଟା କଥା ନୁହେଁ, ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଯେହେତୁ ହେଉଛି, ଏ ପାଖାପାଖି ଅଞ୍ଚଳ ଯେଉଁମାନେ ଗୋପ, ନିମାପଡ଼ା, ଅସ୍ତରଙ୍ଗରୁ ସମସ୍ତେ ଆସନ୍ତୁ, ଏ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ ଏବଂ ଏଇଟା ଗୋଟେ ସଫଳତମ ପ୍ରୋଗ୍ରାମ ଏଠି।